ଏନ୍ତା ଭାଇ କେନ୍ତା କହିଦେବ? ନାଇଁ ଭାଇ, ଏନ୍ତା ଗୋଟେ ଜୋଜୋ ଭାଇ ବୋଲିଦେଲେ ଏନ୍ତା ମତେ ଜୋଜୋ ଦିଅର କହିପାର। ଭାଇ ହେଇତେ ପାରେ ମୁଇଁ ତୁମର ହଜବେଣ୍ଡ କେ ଭାଇ ଦାଦା କହୁଥିଲି ବୋଲେ ତାକର କନ୍ୟା କେ ମୁଇଁ ବୋହୁ କହେମି କି ମୁଇଁ ତୁମକୁ କଲଜା ଭିତରୁ ଗୁର୍ଦୁଟେ ଭଲ ପାଏସି।
କିନ୍ତୁ ମୁଇଁ ତୁମକୁ
କଲଜା ଭିତରୁ
କଲଜା ଭିତରୁ
ଗୁର୍ଦୁଟେ ଭଲ ପାଏସି।
ଗୁଡ଼ଗୁଡ଼ଟେ ଭଲ ପାଉଛି। ସବୁ ବରପାଲିର ମୋର ଯେତେ ସବୁ ସୁନ୍ଦର ଦର୍ଶକମାନଙ୍କୁ ମୋର ବହୁତ ଶୁଭେଚ୍ଛା। ଜୟ ମା ସମଲେଶ୍ୱରୀ। ଗୋଟେ ଜୋରଦାର ତାଳି ହେଇଯାଉ। କେନ୍ତା ଅଛନ୍? ଭଲ ଅଛନ୍? ଆଚ୍ଛା, ମତେ ପଚାରିବେନି ମୁଁ କେମିତି ଅଛି? ହଁ, ମୁଁ ବି ଭଲ ଅଛି। ସମସ୍ତଙ୍କୁ ଏତେ ମାତ୍ରାରେ ଦେଖିକି ବହୁତ ବେଶୀ ଖୁସି ଲାଗୁଛି। ରାତି 1 ହେଇଗଲାଣି, ବର୍ଷା ହଉଥିଲା, ମୁଁ ଭୁବନେଶ୍ୱରରୁ ଆସିଲି, 6ଟା ବେଳେ ପହଞ୍ଚି ଯାଇଛି। ଆଉ ଏତେ ଏକ୍ସାଇଟେଡ୍ ଥିଲି ସମସ୍ତଙ୍କ ସାଙ୍ଗରେ ଦେଖା ହେବା ପାଇଁ କି ମୁଁ ରହିପାରୁନି, ଖାଲି ଏମିତି ଘଣ୍ଟା ଦେଖୁଛି କେତେବେଳେ ଟାଇମ୍ ହବ, କେତେବେଳେ ମୋତେ ଡକରା ଆସିବ, କେତେବେଳେ ମୁଁ ଆପଣମାନଙ୍କ ପାଖକୁ ଆସିକି ପହଞ୍ଚିବି। ଆଉ ଫାଇନାଲି ବର୍ଷା ପାଇଁ, ମାନେ ବର୍ଷା ହଉ କି ଯାହା ବି ହଉ, ଆପଣମାନଙ୍କ ପାଖରେ ଆସିକି ପହଞ୍ଚି ପାରିଛି। ଏଇ ବର୍ଷାଟା କିଛି ରୁକାବଟ ନୁହେଁ, ଏଇ ବର୍ଷା ହଉଛି ମା ପାର୍ବତୀ ଆଉ ଆମର ଶିବଜୀଙ୍କର ଆଶୀର୍ବାଦ। ତାଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଆସିକି ଆପଣମାନଙ୍କ ପାଖରେ ଆସିକି ପହଞ୍ଚି ପାରିଛି। ଏଇଟା ଗୋଟେ ବହୁତ ବଡ଼ ସଂଯୋଗ, କାରଣ ମୁଁ ସବୁବେଳେ କୁହେ, ଆପଣମାନେ ଆମକୁ କୋଉଠି ଦେଖନ୍ତି? କୋଉଠି? ହଲରେ ଦେଖନ୍ତି, ଟିଭିରେ ଦେଖନ୍ତି, ଆଜିକାଲି ସୋସିଆଲ ମିଡିଆରେ ବି ଦେଖୁଥିବେ। କିନ୍ତୁ ଆମେ କଳାକାରମାନେ ଆମ ଦର୍ଶକ ଯେଉଁମାନେ ଆମ ପାଇଁ ଭଗବାନ, ସେଇମାନଙ୍କୁ ଏତେ ପାଖରେ ଦେଖିବାକୁ ସୁଯୋଗ ସବୁବେଳେ ପାଉନା। ତ ଏମିତି କିଛି ସୁଯୋଗ ମିଳେ ଯେତେବେଳେ ଆପଣମାନଙ୍କ ପାଖରେ ଆସି ପହଞ୍ଚି ପାରୁ, ଦି ପଦ କଥା ହେଇପାରୁ। ତ ଆଜି ସେଇଭଳିଆ ଗୋଟେ ସୌଭାଗ୍ୟର ଦିନ ମୋ ପାଇଁ କି ମୁଁ ଆସିକି ମୋ ଭଗବାନମାନଙ୍କ ପାଖରେ ଆସି ପହଞ୍ଚିଛି। ତ ସେଇ କଥାରେ ପ୍ଲିଜ ଗୋଟେ ଜୋରଦାର ତାଳି ହେଇଯାଉ। ଆଚ୍ଛା, ଏଇଠି ଜୋଜୋ ଭାଇ ବି ଅଛନ୍ତି, ଏତେ ସୁନ୍ଦର ଭାବରେ ଆପଣ ସମସ୍ତଙ୍କ ଏଣ୍ଟରଟେନମେଣ୍ଟ କରୁଛନ୍ତି। ମୁଁ ଏତେ ଦୂରରୁ ଯେତେବେଳେ ଆସିକି ପହଞ୍ଚି ଯାଇଛି, ଟିକେ ଏଣ୍ଟରଟେନମେଣ୍ଟ ଷ୍ଟାର୍ଟ କରିବା।
ଆରେ ହ୍ୟାଲୋ ହ୍ୟାଲୋ, ଏନ୍ତା ଭାଇ କେନ୍ତା କହିଦେ ତ? ଏନ୍ତା ଭାଇ କେନ୍ତା କହିଦେ? ନାଇଁ ଭାଇ, ଏନ୍ତା ଗୋଟେ ଜୋଜୋ ଭାଇ ବୋଲିଦେଲେ ଏନ୍ତା ମତେ ଜୋଜୋ ଦିଅର କହିପାର। ଭାଇ ହେଇତେ ପାରେ ମୁଇଁ ତୁମର ହଜବେଣ୍ଡ କେ ଭାଇ ଦାଦା କହୁଥିଲି ବୋଲେ ତାକର କନ୍ୟା କେ ମୁଇଁ ବୋହୁ କହେମି। ମାନେ ହଁ,
କିନ୍ତୁ ମିଷ୍ଟର ମଜନୁରେ ତ ଆମେ ମିଶିକି ଆକ୍ଟିଂ କରିଛେ ନା,
ମିଶିକିରି ଆକ୍ଟିଂ କରିଦେଲା ବୋଲେ ଏଟା ତୁଡେ ଭାଇ ବୋଲି ଏନ୍ତା।
ସେଇଥିରେ ତ ତମେ ବାବୁସାନଙ୍କ ସାଙ୍ଗ ହେଇଥିଲ ନା, ତାହେଲେ କଣ ଡାକିବି?
ହଁ, ନିହାତି ଭାବେ। ଯେ ତାକର ମୁହଁନୁ ଟିକେ ସମ୍ବଲପୁରୀ ଟିକେ ଶୁଣମା ନା କେଁ? ବୋଲେ ମୋର ଭାଇ ମାନଙ୍କୁ ସମ୍ବଲପୁରୀ ଟିକେ କହିଦିଅ କି ମୁଇଁ ତୁମକୁ କଲଜା ଭିତରୁ ଗୁର୍ଦୁଟେ ଭଲ ପାଏସି। ମୁଇଁ ତୁମକୁ କଲଜା ଭିତରୁ ଗୁର୍ଦୁଟେ ଭଲ ପାଏସି।
ମୁଇଁ ତୁମକୁ
କଲଜା ଭିତରୁ
କଲଜା ଭିତରୁ
ଗୁର୍ଦୁଟେ ଭଲ ପାଏସି।
ଗୁଡ଼ଗୁଡ଼ଟେ ଭଲ ପାଉଛି।
ବାହ, ଏଟା କଲଜା ଭିତରୁ ହେଲା। ତ ସୁଟିଂ କରୁଛ କାଁ? ଆରେ କହି ତ ଏଟା ପ୍ରୁଫ ରଖିତ ତତେ I love you କହିଲେ। ହଁ, ତାକର ଘର କେତେ ରିଶ୍ତା ବି ନେଇ ଯାଇ ପାରୁ। ଓ ମାଇ ଗଡ।
ବର୍ଷା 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 ବର୍ଷା।
ଘାଏ ହେଲା ଘରେ ନା ରହେବା, ସବୁବେଲେ ଖାଲି ହେ ମଦ ଭାଟି ରହିଛେ ନ। ଦେଖ ତ, ହେ ବରପାଲିନୁ ଶୀତଳ ଷଷ୍ଠୀ ଯାତ୍ରା ଦେଖି ହଉଛେ। ଆମର ପାର ମାଇଝି ମାନେ ଯେ ସବେ ଯାତ୍ରା ଦେଖି ପଲେଇ ଗଲେ ନ। ହେଲେ ମୁଇଁ ଘରେ କାଁ କରମି? ଘରେ କବାର କରୁଛେ। ହେ ଗାଡ଼ସୁଆ ଆଇଲା ନ ଲେଖା ଲାଗୁଛେ। ଆସୁ ଆଜକା, ତାର ଦିନେ କି ମୋର ଦିନେ।
আমি যে তোমার, ତୁମେ ଯେ আমার, ଆମେ ଯେ ତମର।
আমি যে তোমার, আমি যে তোমার, ତମେ ଯେ আমার, আমি যে তোমার। ସବୁ ଯେତେ ରସିଆ ପିଲେ ମତେ କେତେ ଖୋଜୁଥିଲେ, ବାବୁ ସୁନା ହେଇ କରି ମତେ ସବୁ ଭୁଲି ଗଲେ, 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 ଗଲେ ରେ ଗଲେ। আমি যে তোমার, ତମେ ଯେ আমার, আমি যে তোমার।
ହରେ ଗାଡ଼ସୁଆ, আমি ଯେ ତୁମାର ବୋଲୁଛୁ ନୁହେଁ।
ଏ କନିଆ, ଦେଖ, 15 ଲୋକର ସାମନା ଥି ଏନ୍ତା ମତେ ଝାଁଟ ଥି ନାଇଁ ପିଟବୁ ଏନ୍ତା। ଲୋକ କାଁ ବୋଲବେ ରେ, ମଦ ପିଇ ଦେସି ବୋଲି କାଣା ମୋର ଇଜ୍ଜତ ବୋଲି ଜିନିଷଟେ ନାଇଁ ନ କାଁ?
ଏ!
ପି।
ମୋର୍ ଘଇତାକେ ମୁଇଁ ପିଟମି, କିଏ କାଣା କହେବା ରେ, ହେ? କିଏ କାଣା କହେବା?
ନା, ଏଟା ବି ତ ନିଆ କହୁଛୁ, ତୋର ଘଇତା ତୁଇ ନାଇଁ ପିଟବୁ ବୋଲେ ଅଲଗା କାହାର ମାଇକିନାଟା ଆର୍ ମତେ କାଏଁ ଯେ ପିଟି ଯାତା। ନାଇଁ, ତୁଇ ପିଟ, ତୁଇ ପିଟ।
ଶୁନ ରେ ଗାଡ଼ସୁଆ, ଗଜା ପଇସା ଆଇନକିଆ।
ହଁ।
ଇନକିଆ।
ହଁ, କହ।
କେନ୍ ଯାଇଥିଲୁ?
ଆକ୍ଚୁଆଲି ଆମେ ଏଛେନ୍ ସେ ବାବାର ବରାତି ବାହାରମୁ କି ନାଇଁ?
ହଁ।
ବୋଲେ ବାବାର ବରାତି ବାହାରମୁ ବୋଲେ ବରାତି ପୂର୍ବରୁ ଟିକେ ଭାଟି ଆଡ଼େ ଯାଏସୁ ତ ଆମେ। ବୋଲେ ଏଟା ଭାଟି ଆଡ଼େ ଯାଇକରି ଟିକେ କିନ୍ଦରି ବୁଲି ଆସିକରି ତାରପରେ ବରାତିରେ ଜଏନ୍ କରି ଟିକେ ନାଗିନ ଦୁଇ ତିନି ଥର ନାଚି ଦେଇକରି ପଲାତି।
ତୋର ମୁହଁକେ ଦେଖ, ତାପରେ ବରାତି ଯିବୁ ଗାଡ଼ସୁଆ।
ନା ରେ, ତୁଇ କାଣା ମତେ ଏନ୍ତା ଯେନ୍ ହିସାବେ ଗାଡ଼ସୁଆ ରକତିଆ କହୁଛୁ, ତୋର କାଣା ମନ ନି ଥାଇ ଆର୍ ଜବରଦସ୍ତି ବିହା ହେଇଯାଇଛୁ କା ମତେ?
ହେଇଟା ତ।
ହଁ?
ଭଲ ପାଇକରି ବିହା ହେଲି ଯେ ମୋର ସବକନୁ ବଡ଼ ଭୁଲ ଥିଲା।
ହଁ।
ହଁ।
ବାହ, ମୁଇଁ ତ ତତେ ବିହା ହେଇକରି ଯେନ୍ତା କଲେକ୍ଟର ବନିଗଲି ଆର୍ ତତେ ତୁଇ ଫେର୍ ଭୁଲ କରିଛୁ। ଶୁନ ତ, ମୁଇଁ ବି ତୁଇ ଯେତେବେଲେ କ୍ୟାଟ୍ରିନା କୈଫର ଫଟୋ ପଠେଇଥିଲୁ, ବୋଲେ ମୁଇଁ କହିଲି ଠିକ ଅଛେ, ଚଲବା ବୋଇଲି। ତୁଇ ଶୁନ ତ, ତୁଇ କେତେବେଲେ କେନ୍ତା ମେକଅପ୍ ଫେକଅପ୍ ହେତୁ କି ନି କହ ତ?
ମୁଇଁ ତ ମେକଅପ୍ ହେଇକରି ଆଇଛେ।
ହେଲା ପରେ ବି ଏନ୍ତା ଦିଶୁଛୁ। ଛି, ମୁଇଁ ଫସି ଯାଇଛେ ୟାର, ବିଶ୍ୱାସ କର, ମୋର୍ ବୁଆ ଏଇଟା ତାର ମାନେ ମତେ ଜଞ୍ଜାଲେ ଫସେଇ ଦେଇଛେ। ନା ତ ନାଇଁ, ନାଇଁ, ମୁଇଁ କହୁଛେ କି ମୋର୍ ଲେଖେ କନିଆ କେହି ନାଇଁ ପାଇ, ଇ ସାବିତ୍ରୀ ବ୍ରତ ଯେନ୍ କରିଛେ, ମୁଇଁ ସେଥିର୍ ଲାଗି ସାରା ଜୀବନ ଅମର ରହେମି। ନା ରେ, ହେଟା ଭାବୁଛୁ କି ତୁଇ କାଣା? ହାଁ? ତୋର୍ ଲେଖେ ମାଇକିନା ମତେ ବିହା ହେବାର ଥାଇ ହିଁ ନାଇଁ ରେ, ଜବରଦସ୍ତି ମଜବୁରି ଥି ବିହା ହେଇଯାଇଛେ।
ଶୁନ ତ।
ହଁ।
ସେ ବିହା ହେବାର ଆଗନୁ ଯେନ୍ ଭଲ ପାଉଥିଲା ଗୋ, ହେତେବେଲେ କହୁଥିଲ କି ତୋର ପାଦେ କଣ୍ଟାଟେ ବି ଗଡ଼ି ନାଇଁ ଯାଏ ବୋଲୁଛ।
ହଁ, ନାଇଁ, ହେତେବେଲେ ତ କହୁଥିଲି କି ପାଦେ କଣ୍ଟାଟେ ନାଇଁ ଗଡ଼ତା ବୋଲି, କିନ୍ତୁ ଏଛେନ୍ ଲାଗୁଛେ କି ଡାଇରେକ୍ଟ ଭୁଜାଲି ମୁଇଁ ମାରମି ଲେଖା ଲାଗୁଛେ। କାଁ କରି ବୋଲେ ତୋର ଗତି ରୂପ ଅବସ୍ଥା ଇ 3 ବରଷ ଥି ଜାନି ପକାଲି ନା, ବୁଝିଲୁ ନା?
ନା ଗୋ।
ଆଁ?
ତମେ ତ ଡେଲି ଡେଲି ମଦ ପିଇବ ବୋଲେ କେନ୍ତା କରି ଆମର ଘର ସଂସାର ଭଲ କରି ଚଲବା କହ ତ?
ହଁ, ଯେ ତୁଇ ଯେନ୍ତା ତ ଘର ସଂସାର କରୁଛୁ, ତୋର ବୁଆ ମତେ କାଣା, ଛି, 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 କାଣା କହେମି ମୁଇଁ ତୋତେ, ବେକାର ଥି। ଫାଲତୁ ହେଇଯିବା, ବେକାର ଥି ଝଗଡ଼ା ହେବା, ପାଞ୍ଚ ଲୋକ ଶୁଣୁଛନ୍, ତୁଇ ଶୁଦ୍ଧ ଭାବେ କହ ତ, ତୋତେ ଶୀତଳ ଷଷ୍ଠୀ ଦେଖି ଯିବାର ଅଛି କି ନାଇଁ?
ଶୀତଳ ଷଷ୍ଠୀ ଦେଖି ଯିବାର ଅଛେ।
ହଁ।
ବାକି ଇହାଦେ ଆଉ ନାଇଁ ନ। ଇହାଦେ ତୋର ମୁଡ କେ ନି ଫଟାମି ମୁଇଁ।
କାଁ ହେଲା ଯେ?
କାଁ ହେଲା ଯେ ବୋଲେ, ଦେଖ ତ, ଆମର ସାର୍ ମାଇଝି ମାନେ ସବେ ଷଷ୍ଠୀ ଯାତ୍ରା ଦେଖି ପଲେଇ ଗଲେନ। ଆଇବେ, ଆଉ ମତେ କେତେ ତାନା ମାରବେ। ଦେଖ, ମୋର୍ ଘଇତା ଶାଢ଼ୀ ଘିନି ଦେଇଛେ, ମୋର୍ ଘଇତା ଚୁଡ଼ି ଘିନି ଦେଇଛେ। ହେଲେ ତୁଇ ପଲେଇ କାଣା ଘିନି ଦେଇଛୁ କହ ତ?
ଯେ ତୋର ମା ବୁଆ କେନା କହ ତ କେବେ ଘିନି କରି ଦେତେ?
ଓହୋ, ମୋର୍ ମା ବୁଆ ବିହା ହେଇକରି ଦେଇଛନ୍ ଯେ ବଡ଼େ, ବୁଝଲୁ ତ, ଗାଡ଼ସୁଆ ନାଇଁ ହେଲେ।
ତୋର ମା ବୁଆ ନା ବେ, ତୋର ମା ବୁଆ କାଣା ଦେଇଛନ୍ ବେ, କାଣା? କାଣା ଦେଇଛନ୍ ବେ ତୋର ମା ବୁଆ?
ଶୁନ ତ, ଭଲ୍ କରି ପୁରା ଠିଆ ହ।
ହଁ। ହଁ, କହ, କାଣା ଦେଇଛନ୍ ତୋର ମା ବୁଆ?
ମୋର୍ ମା ବୁଆ କାଣା ନାଇଁ ଦେଇ ହେ, ସବୁ ଦେଇଛନ୍।
କାଁ? ମୋର୍ ଶ୍ୱଶୁର କହିଥିଲା କି ଭାଇରେ, ବରାତି ଥି ମଟନ ଦିଆ ହେବା ବୋଲିଥିଲା। ଆମେ 150 ଜାଗାରେ 250 ଜଣ ପହଞ୍ଚି ଯାଇଥିଲୁ। ସଭେ ଦନା ଫୁଲ ଅଛେ ବୋଲଛନ୍, ନାଇଁ ରେ, ମଟନ ଜବରଦସ୍ତ କରା ହେଇଛେ ବୋଲଛନ୍। ଯେନ୍ ଦନାକେ ଦେଖିଲେ ଆଲୁ, ଯେନ୍ ଦନାକେ ଦେଖିଲେ ଆଲୁ, ଖାଲି ମଟନ ମଟନ ଗନ୍ଧଉଛେ। ନା ବେ, 1.5 କେଜି ମଟନ ଥି ତିନ୍ ବସ୍ତା ଆଲୁ କିଏ ମିଶାସି ବେ?
ମଟନ ଦେଇଥିଲୁ ଯେ ବଡ଼େ କର, ବୁଝଲ ତ?
ଦେଇଥିଲୁ ଯେ ବଡ଼େ। ଦାଇଲ ତ ଏନ୍ତା ହିସାବରେ ଦେଇଥିଲି ଯେ ତିନ୍ ଜଣ ପହରବ ବୋ। ଏନ୍ତା ହଳଦୀ ପାଏନ୍। ଆର୍ ଭାତର କଥା କାଣା କହେମି ଭାଇ, ଏନ୍ତା ଯଦି କାହାକେ ମୁଠା କରିକି ଖବଡ଼େଇ ଦେବୁ ବୋଲେ ମରିଯିବା। ଭାତ ମୁଇଁ 2021 ଥି ବିହା ହେଇଛେ, ଆର୍ 2023 ଜାନୁଆରୀ ଥି ହଜମ ହେଇଛେ ଭାତ। 2.5 ବର୍ଷିଆ ଭାତ ମୋର୍ ଜୀବନ ଥି ନାଇଁ ଖାଇ।
ଶୁନ ତ।
ହଁ।
ତମେ କେନ୍ତା ସିନେ, ତମର ସାଙ୍ଗମାନେ ଏତେ ଭୁକା ଧୁକା ହଉଛେ,
ଲାମ୍ବରଗିନି କାର ଦେଇଛେ ବୋଲବୁ। ସାଇକେଲଟେ ଦେଇଥିଲା ଯେ ପହଲା ଦିନ ଚେନ୍ ଛିଡ଼ିଗଲା। ପୁଡ଼ିଆ ଘିନିଥିଲି ଗୋଟେ ପିଲାକେ, ମତେ ହୁଡ଼ି ହୁଡ଼ି ଆଇଲା। ଇଟା ଗୋଟେ ସାଇକେଲ କା ବୋଲିକିରି ଦେଇକିରି ଗଲା। ମୁଇଁ ସେଟାକେ ଫେର ଚେନ୍ ବନେଇକିରି ରଖିଛେ, ଏଟା ବଡ଼ ଏନ୍ତା ସାଇକେଲ। ଭାଇ, ବିଶ୍ୱାସ କର, ପଙ୍ଖାଟେ ଦେଇଥିଲା, ଟେବୁଲ ପଙ୍ଖାଟେ। ମୁଇଁ ଗଲି, ଗୋଡ଼ ଦିନ ଲାଇନ ଲଗାଲି ଆର୍ ସୁଇଚ ଦେଲି। ଗଁ କରି ମଟନ ମଟନ ବାଉରେ କିଣିଲା ଆର୍ ମତେ ଦେଖୁଛି। ମୁଇଁ କହିଲି, ଚଲ ବେ। ମତେ କହୁଛି, ହଁ। ମୁଇଁ କହିଲି, ଆଟିଟ୍ୟୁଡ, ଚଲ ବେ। ମୁଇଁ କହୁଛି, ହଁ। ମୁଇଁ କହିଲି, ପଙ୍ଖାର ବହୁତ ଆଟିଟ୍ୟୁଡ ହେଲା ନା ଭାଇ। ଗଲି, ଭାଟି ନ ଦେଇଦେଲି, ଛଅଟା ପାଉଥିଲା। ମୁଇଁ ପିଇଦେଲି ନିଜେ, ଆର୍ ଘରକେ ଆସିକିରି ଚୌକି ଦି ବସଲି ଆର୍ କଲି, ବୁଝିଲୁ?
ଶୁଣ ତ।
ହଁ।
ତମର ଘରେ କାଣା ଥିଲା କହ ତ? କିଛି ନାଇଁ ଥାଇ। ମୁଇଁ ଯୌତୁକଟେ ଆନଲି ଯେ ହେତି ଚଲୁଛେ, ବୁଝିଲ ତ?
ଓ ବୁଆ ଗୋ, ଯୌତୁକ ଆଣଲୁ ଯେ ଚଲୁଛୁ ପରେ। ଆବେ ତୁଇ ଶୁଣ ତ, ତୋତେ ଗୋଟେ କଥା କହେମି, ଯଦି ମତେ ବିହା ନାଇଁ ହେଇଥିତୁ, ତୋର କେତେ ଅସୁବିଧା ହେତା ଖାଲି ଭାବ। ଗୁଟେ ପିଲାଟେ ସବୁବେଲେ ତୋର ସାଙ୍ଗେ ଥିତା, ତୋତେ ଡାଉଟ କରତା, କେତେ ଅସୁବିଧା ହେତା। ମୁଇଁ କାଣା, ମୁଇଁ 3 ଦିନ ଭାଟିନ ବି ପଡ଼ିଥିମି, ଆସେ ନାଇଁ। ମୋର ଗୁଟେ ଅଲଗା ଆଟିଟ୍ୟୁଡ। ମୁଇଁ ଯେନ୍ ଢୁଣା ନୁଣା ଥି ପଡଲି, 3 ଦିନ ଖବର ନାଇଁ ପାଏସନ୍। ପଡ଼ାର ଲୋକ ଖବର ପାଇଲେ ଘିଚି ଆନିକରି ଆନସନ୍। ତ ସେଥିରେ କାଣା ଅସୁବିଧା କାଣା ଅଛେ ଗୁଟେ ସେଥିରେ?
ଶୁଣ ତ।
ହାଁ?
ତୁଇ ଯେନ୍ ମଦ ପାନି ଯେନ୍ ପିଉଛୁ କି ନି, ତୋର ସାଙ୍ଗେ ବି ଆଉ ନାଇଁ ରହେ, ବୁଝଲୁ ତ?
ମାନେ ତୁଇ ଏଇଟା ସିରିୟସଲି କହୁଛୁ କି ତୁଇ ମୋର୍ ଠାନେ ନାଇଁ ରହୁ?
ଆଉ ବିଲକୁଲ ନାଇଁ ରହେ ତୋର।
ଚାଲ ଠିକ ଅଛେ ସିନା, ମୁଇଁ ବି ତୋତେ ଛାଡ଼ପତର ଦଉଛେଁ।
ତୁଇ ମତେ କାଁ ଛାଡ଼ପତର ଦେବୁ? ତତେ ମୁଇଁ ଛାଡ଼ପତର ଦେମି।
ଠିକ ଅଛେ, ଚାଲ, ଛାଡ଼ପତର ଦିଆ ଦି ହେମା ବେଲେ କାଣା ବ୍ୟାଗ ପତର ଧରିଛୁ କାଁ ଆନିଛୁ?
ହେନ୍ତା କେନା ପଲେଇ ଯିମି? ଶୁଣ ତ।
ହଁ।
ବିହା ହେଲା ବେଲେ ଯେତେ ଯୌତୁକ ସାମାନ ଧରିକି ନାଇଁ ଥିଲି କେ?
ହଁ।
ହେ ସବୁ ସାମାନ ଧରି କରି।
ବୁଆ ଗୋ।
ଆଉ ଶୁଣ।
ର, ଆଜ ହେ ବଡ଼କା ମା ଶୀତଲ ମ୍ୟାଡମ ଘରକୁ ଦେଖୁଛନ୍ ତ। ଦେଖ ମା ଦେଖ, ଶୀତଲ ଆନ ଗୋ, ଥଣ୍ଡା କରିଦେବେ ଏଛେନ୍, ର।
ଶୁଣ ତ।
ହାଁ?
ସରପଞ୍ଚ ଆଜ୍ଞାକେ ଡାକିଛେ।
ସରପଞ୍ଚ ଆଜ୍ଞାକେ ଡାକିଛୁ?
ହଁ।
ମୁଇଁ ତ ଶୀତଲ ଲେଖା ହିରୋଇନ ଦେଖିଦେଲି ଯେ ମୋର୍ କନିଆକେ ପାସରି ଦେଲି।
କାଁ କହିଲୁ? ହିରୋଇନ କେ ଦେଖିଲି ମତେ ପାସରି ଦେଲୁ?
ଏ ର, ର, ପ୍ଲିଜ ର, ଟିକେ, ଟିକେ ର, ଟିକେ ର। ଧୈର୍ଯ୍ୟ ଧର, ହଁ, ହଁ। ହଁ, ଠିକ ଅଛି। ହଁ, ହଁ।
ହ୍ୟାଲୋ।
କାଁଟା ଗୋଟେ ହେବା।